ଭକ୍ତ ଆଜି ଭଗବାନଙ୍କ ପ୍ରତି ନିବେଦନ କରୁଛନ୍ତି।
କଣ ବୋଲି
ଲେଖିଛନ୍ତି ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର। ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କର ଗୋଟିଏ ବୋଲି ପୁତ୍ର ଥିଲେ। ଆଜି ସେ ପୁତ୍ରର ବିୟୋଗ ପରେ ପୁରୀକି ଯାଇ ଯିଏକି ଭଗବାନ ଜଗନ୍ନାଥଙ୍କ ପାଖରେ, ଗରୁଡ଼ ପାଖରେ, ଗରୁଡ଼ଙ୍କ ପଛରେ ରହି ଜଗନ୍ନାଥଙ୍କ ଦୁଃଖଟି ଜଣାଉଛନ୍ତି। ଆଜି ପୁଅଟି କାହିଁକି ମରିଯାଇଛି? ଯିଏକି ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ରଙ୍କର ଯେତେବେଳେ ବାପା କାଳ ହେଇଯାଇଥିଲେ, ମା କାଳ ହେଇଯାଇଥିଲେ, ମାଙ୍କର ଶ୍ରାଦ୍ଧ କରିବା ପାଇଁ ଯେତେବେଳେ ଯାଇଥିଲେ, ବ୍ରାହ୍ମଣମାନେ ସମସ୍ତେ ପହଞ୍ଚିଥିଲେ। ବ୍ରାହ୍ମଣମାନେ ଯେତେବେଳେ ଦକ୍ଷିଣା ମାଗିଥିଲେ, ଇଏ କ'ଣ କଲେ ନା ବ୍ରାହ୍ମଣମାନଙ୍କୁ ସବୁ ଅଟ୍ଟହାସ କରିଦେଇଥିଲେ। ଅଟ୍ଟହାସ କରିବା ଯୋଗୁଁ ଆଜି ସେଇ ବ୍ରାହ୍ମଣମାନଙ୍କର ଅଭିଶାପରେ ଆଜି ସେ ପୁଅଟି ବିୟୋଗ ହେଇଯାଇଛନ୍ତି। ତେଣୁକରି ଭଗବାନଙ୍କ ପାଖରେ ଯାଇ ଏ ଦୁଃଖଟି ଜଣାଉଛନ୍ତି ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର।
ଆଚ୍ଛା।
ହଁ, କଳାକର ସତ କିଏ ମିଛ, ଦେଲ ଜାନେଲ ତାହା ଏଥ କି ପାଇଁ ମହା ଦାତା ପଣି ପତ କାବାନ୍ଧିଛ ହେ ନୀଳାଚଳ। କଳାକର ସତ କିଏ ମିଛ, କଳାକର ସତ କିଏ ମିଛ। କହୁଛନ୍ତି ହେ ପ୍ରଭୁ, ଦେଇଥିଲ ଯା ନେଇଗଲ ତାହା।
ଆଚ୍ଛା।
ଜଣକୁ ମାରି ପାରୁଛ, ଜଣକୁ ତାରି ପାରୁଛ। ହେ ହରି, ଏ ସଂସାର ଭିତରେ ଆପଣ ଲୀଳା କରିଛନ୍ତି। ଏ ମହାପ୍ରଭୁ କଣ କରିଛ ମହାପ୍ରଭୁ?
କଣ?
ଆଉ କଣ କରିଛନ୍ତି ବୋଲି କହୁଛନ୍ତି?
କଣ?
ଓଜଶୀଳ ଭୋଜ ଗଜ ଜୀବନ ରଣେ ତେଜ ଅର୍ପଣ କଲ କୃପଣ ନୋହି, ଗଭୀର ଜଳେ କୁମ୍ଭୀର ଗଳ ଗ୍ରହଣୀ କୁମ୍ଭୀର।
ଦଳିତ କରରେ କରିଥିଲ, ନ ମାନି କରି ରମାଙ୍କୁ ଅକିଞ୍ଚନ ସୁଦାମାଙ୍କୁ ବିପୁଳ ସମ୍ପଦେ ମଣ୍ଡି ଦେଲ ହେ ନୀଳାଚଳ। କଳାକର ସତ କିଏ ମିଛ? କଳାକର ସତ କିଏ ମିଛ? ହେ ମହାପ୍ରଭୁ, ଆଜି ବାମନ ଅବତାରରେ ବଳିରାଜାଙ୍କ ପାଖକୁ ଯାଇ ଭିକ୍ଷା ମାଗିବା ଅନୁକ୍ଷଣରେ ତାକୁ କଣ କରିଥିଲ ନା ଦଳିଦେଲ, ପାତାଳକୁ ତାକୁ ପଠେଇଦେଲ।
ହଁ। କଣ?
ହେ ହରି,
ଆଚ୍ଛା।
ବଳିରାଜାଙ୍କ ଠାରୁ ସମ୍ପତ୍ତି ମାଗିକିରି ଆଣିଲ, ଗୋପରେ ଦରିଦ୍ର ସୁଦାମାକୁ ଧନୀ କରିଦେଲ।
ହଁ।
ହେ ମହାପ୍ରଭୁ, ବିପୁଳ ସମ୍ପଦରେ ତାକୁ ମଣ୍ଡିଦେଲ।
ହଁ।
ହେ ମହାପ୍ରଭୁ, ଜଣକୁ ମାରିଦେଲ, ଜଣକୁ ତାରିଦେଲ, ଗଜକୁ ସେଇଠି କଣ କଲ?
ହଁ। କଣ?
ଉଦ୍ଧାର କରିଦେଲ, କୁମ୍ଭୀରକୁ ମାରିଦେଲ। ଆଜି କଂସର କୁବଳା ହସ୍ତିଟାକୁ ସେଇଠି ଗୋଟେ ଗଜ ମାରିଦେଲ, ଗୋଟେ ଗଜକୁ ଉଦ୍ଧାର କରିଦେଲ।
ହଁ।
ଏ ସଂସାର ଭିତରେ ହେ ନୀଳାର ଠାକୁର, ଆଜି ଲୀଳା କରୁଛ ଏଇ ମହାପ୍ରଭୁ। ବଳିରାଜା ଠାରୁ ସମ୍ପତ୍ତି ଆଣିଲ, ଗୋପରେ ଦରିଦ୍ର ସୁଦାମାକୁ ଐଶ୍ୱର୍ଯ୍ୟ ଭୋଗ କରାଇଦେଲ। ହେ ମହାପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଆଉ କଣ କରିଛନ୍ତି ଆପଣ?
କଣ?
ଭକ୍ତ କଣ ବୋଲିକିରି କହୁଛନ୍ତି?
କଣ ବୋଲି?
ଗୋକୁଳ କଳ ଧୌତ ଗୌରାଙ୍ଗୀ କମତ ନେଇଥିବା ସକା ସରୁ କରି ଦ୍ରୌପଦ ନୃପନନ୍ଦନା ମହତର ବେଦନା ବିନାଶନେ ହେଲ ଧନୁ ତରି ହେ ନୀଳାଚଳ। କଳାକର ସତ କିଏ ମିଛ? କଳାକର ସତ କିଏ ମିଛ? ହେ କଳାକର ସତ କିଏ ମିଛ? ଆପଣ କେତେ କଳା କରୁଛନ୍ତି ହେ କଳାର ଠାକୁର।
ହଁ।
ଗୋପିକା ମାନଙ୍କର ବସ୍ତ୍ର ଗୁଡାକ ସବୁ ଚୋରି କରିକିରି ନେଇଗଲ।
ଆଚ୍ଛା।
ଆଜି ତାଙ୍କର ମହତ୍ଵକୁ ସେଇଠି ହରଣ କଲ, ଗୋଟିଏ ସ୍ତ୍ରୀର ମହତ୍ଵକୁ ରଖିଦେଲ।
ହଁ। ହଁ ହଁ।
ଦ୍ରୌପଦୀଙ୍କୁ ଯେତେବେଳେ କୁରୁସଭା ସ୍ଥଳରେ ଦୁଶାସନ ଉଲଗ୍ନ କରୁଥିଲା, କିଛି କ୍ଷଣକ ପାଇଁ ଗୋପିକା ମାନଙ୍କର ବସ୍ତ୍ର ଗୁଡାକ ଚୋରି କରିକି ଆଣିଲ, ଦ୍ରୌପଦୀଙ୍କୁ ସେଇଠି ଦେଇ ପକେଇଲ।
ହଁ।
ଦାତା ପୁଣିଆ ବୋଲାଉଛନ୍ତି ହେ କଳାକର ସତ କିଏ ମିଛ? ଭକ୍ତ କହୁଛନ୍ତି ଭଗବାନ।
ହଁ।
ଶେଷରେ କବି କଣ ବୋଲି ରଚନା କରିଛନ୍ତି?
କଣ ବୋଲି?
ପାତକି ମୁକୁଟ ଶ୍ରେଣୀ ଶିରମଣି ଯଦୁମଣି ମନ ତିଳେ ନେଇ ନ ପାରିବ, ଏହା ଉଦାହରଣେ ଯେବେ ସବୁ ଭକ୍ତଙ୍କର ମନକୁ କିଣି ପାରୁଛନ୍ତି ଆପଣ, ଜାଣିପାରୁଛନ୍ତି ଆପଣ କା ମନକୁ କିଣି ପାରୁଛନ୍ତି, କିନ୍ତୁ ଏ ପାତକୀ ମୁକୁଟ ଶ୍ରେଣୀ ଶିରୋମଣି ଯଦୁମଣି ମନ ତିଳେ ନେଇପାରିବ ପ୍ରଭୁ। ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଏହା ଉଦାହରଣ ଯେବେ ଚିତ୍ତ ଦେଇପାରଲେ ତେବେ ସିନା ଦାତା ବୋଲାଇବ। ଯଦି ମୋତେ ଉଦ୍ଧାର କରିପାରିବ ତାହେଲେ ମୁଁ ଜାଣିପାରିବି ଆପଣ ଜଣେ ଉଦ୍ଧାରକାରୀ ଭଗବାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବୋଲି ଆଜି ଭକ୍ତ ଭଗବାନଙ୍କ ପାଖରେ ଅଳି କରୁଛନ୍ତି।